ପୋଟଳର ଦାମ ୯୦୦ ଟଙ୍କା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ପରିବା ଭିତରେ ପୋଟଳର ଚାହିଦା ଭିନ୍ନ। ପ୍ରତ୍ୟେକ ଦିନର ଖାଦ୍ୟରେ ଲୋକ ପୋଟଳ ବ୍ୟବହାର କରିଥାନ୍ତି। ଦେଶୀ ବଜାରରେ ଏବେ ପୋଟଳର ମୂଲ୍ୟ ଅଧିକ ରହିଛି। ତେବେ ସବୁ ବର୍ଗର ଲୋକ ପୋଟଳକୁ ଖାଇବାକୁ ଭଲ ପାଇଥାନ୍ତି। ଏହାର ମୂଲ୍ୟ ମଧ୍ୟ ସେତେ ଅଧିକ ନୁହଁ, କିନ୍ତୁ ବେଳେବେଳେ ଏହାର ମୂଲ୍ୟ ଏତେ ଅଧିକ ହୋଇଯାଏ ଯେ ସାଧାରଣ ମଣିଷ ଏହାକୁ କିଣି ପାରିନଥାଏ। ତେବେ ପୋଟଳର ମୂଲ୍ୟ ବଢ଼ିଲେ ମଧ୍ୟ ଅଧିକରୁ ଅଧିକ ୧୦୦ରୁ ୧୫୦ ଟଙ୍କା ହୋଇଥାଏ। କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପୋଟଳର ଦାମ ୯୦୦ ଟଙ୍କା ଥିବା ଦେଖାଯାଇଛି। ଦିଲ୍ଲୀ ବଜାରରେ ଏହାର ମୂଲ୍ୟ ୧୦୦ରୁ ୧୫୦ ଟଙ୍କା ରହିଛି, କିନ୍ତୁ ଲଣ୍ଡନ ବଜାରରେ ପୋଟଳ ୯୦୦ ଟଙ୍କାରେ ବିକ୍ରି ହେଉଛି। ଲଣ୍ଡନରେ ବସବାସ କରୁଥିବା ଜଣେ ଭାରତୀୟ ଯୁବକ ଏ ବିଷୟରେ ସୋସିଆଲ ମିଡିଆରେ ଜଣାଇଛନ୍ତି। କେନ୍ଦ୍ର ଲଣ୍ଡନରେ ଚଳଣି ବେଶ ମହଙ୍ଗା। ସେଠାରେ ପୋଟଳ ୯୦୦ ଟଙ୍କାରେ ବିକ୍ରି ହେବା କିଛି ବଡ଼ କଥା ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ଅନ୍ୟପଟେ ଲଣ୍ଡନରେ ରହୁଥିବା ଭାରତୀୟମାନେ ଅଧିକ ମୂଲ୍ୟ ଦେଇ ପୋଟଳ କିଣିବା ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ପୋଟଳ ଦାମ କେତେ ଅଛି ତାହା ଇଣ୍ଟରନେଟରେ ଦେଖୁଛନ୍ତି। ତେବେ ପୋଟଳର ଚାହିଦା ଅଧିକ ଥିବାରୁ ଏହା ଚଢ଼ା ଦରରେ ବିକ୍ରି ହେଉଥିବା ସାଧାରଣରେ କୁହାଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.